ପାର୍ବତୀ ପଚାରିଲେ, ପ୍ରଭୁ, ଦୁଇ ଜଣ ଭକ୍ତଙ୍କ ପାଇଁ ଆଜି ପ୍ରଭୁ ଜଗତକୁ ଆସିଥିଲେ, ମୋତେ ତ ଏକ ରହସ୍ୟପୂର୍ଣ୍ଣ ଭାବରେ ଲାଗୁଛି, ଆପଣ ଦୟାପୂର୍ବକ କହିବେ କି? ଆଜି ଶଙ୍କର ଭଗବାନ କହିଲେ, ପାର୍ବତୀ, ସେ ଦୁଇ ଜଣ କେହି ନୁହନ୍ତି, ସୃଷ୍ଟିର ଆରମ୍ଭ ପୁରୁଷ ଏବଂ ନାରୀ, ଯାହାଙ୍କର ନାମ ହେଉଛି ମନୁ ଏବଂ ଶତରୂପା। ମନୁ ହେଉଛନ୍ତି ସୃଷ୍ଟିର ପ୍ରଥମ ମାନବ ଏବଂ ପ୍ରଥମ ନାରୀ ହେଉଛନ୍ତି ଶତରୂପା। ଆମମାନଙ୍କୁ କୁହାଯାଏ ମନୁଷ୍ୟ, କାରଣ ଆମେମାନେ ହେଉଛନ୍ତି ମନୁଙ୍କର ବଂଶୋଦ୍ଭବ। ତେଣୁ ମନୁରୁ ଆମେମାନେ ହେଇଛନ୍ତି ମନୁଷ୍ୟ। ତେଣୁ ଦିନେ ଏକ ଯୁଗରେ ମନୁ ଏବଂ ଶତରୂପା ବିନ୍ଧ୍ୟାଚଳ ପର୍ବତରେ 33,000 ବର୍ଷ ତପସ୍ୟା କରୁଥିଲେ। କ'ଣ ପାଇଁ? ସନ୍ତାନଟିଏ ପାଇଁ। ପାର୍ବତୀ ପଚାରିଲେ, ସନ୍ତାନଟିଏ ପାଇଁ? ନା ହଁ, ସନ୍ତାନ ଥିଲା ତାଙ୍କର, ଉତ୍ତାନପାଦ ଥିଲେ, ପ୍ରିୟବ୍ରତ ଥିଲେ, କିନ୍ତୁ ଆହୁରି ଗୋଟେ ଉତ୍ତମ ସନ୍ତାନ ପାଇଁ ତପସ୍ୟା କରୁଥିଲେ। ତେଣୁ ପୁଅଟିଏ ପାଇବା ପାଇଁ ହେଲେ ତପସ୍ୟା ହିଁ ଦରକାର। ତେଣୁ ଆଜିକାଲି ସେ ତପସ୍ୟାର ପୁଅ କେହି ନାହାନ୍ତି। ଯାହା ହେଉ, ମନୁ ଏବଂ ଶତରୂପା ତପସ୍ୟା କଲେ ପୁତ୍ରଟିଏ ପାଇଁ। 33,000 ବର୍ଷ ତପସ୍ୟା କଲେ। କେଉଁ ମନ୍ତ୍ରରେ? ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ, ଦ୍ୱାଦଶ ଅକ୍ଷର
ମନ୍ତ୍ର ପୁନି ଜପଇ ସହିତ ଅନୁରାଗ।
ବାସୁଦେବ ପଦ ପଙ୍କରୁହ, ବାସୁଦେବ ପଦ
ପଙ୍କରୁହ,
ବାସୁଦେବ ପଦ ପଙ୍କରୁହ, ବାସୁଦେବ ପଦ ଏ ଦମ୍ପତି ମନ ତିଲା।
ପଙ୍କରୁହ,
ଦ୍ୱାଦଶ ଅକ୍ଷର ମନ୍ତ୍ର ପୁଣି ଜପଇ ସହିତ ଅନୁରାଗ, ଦ୍ୱାଦଶ
ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ।
ଆଜି ସେଇ ମନୁ ଏବଂ ଶତରୂପା 33,000 ବର୍ଷ ଦ୍ୱାଦଶ ଅକ୍ଷର ମନ୍ତ୍ରରେ ପ୍ରଭୁଙ୍କୁ ଉପାସନା କଲେ, ନିରାଜନା କଲେ, ଅର୍ଚ୍ଚନା କଲେ, ବନ୍ଦନା କଲେ। ଏ ଦ୍ୱାଦଶ ଅକ୍ଷର ମନ୍ତ୍ର କ'ଣ ଭାଇ? ଓଁ ନମ ଭଗବତେ ବାସୁଦେବା, ଓଁ ନମ ଭଗବତେ ବାସୁଦେବା, ଓଁ ନମ ଭଗବତେ ବାସୁଦେବା, ଓଁ ନମ ଭଗବତେ ବାସୁଦେବା, ଓଁ ନମ ଭଗବତେ ବାସୁଦେବା,
ଓଁ ନମ ଭଗବତେ ବାସୁଦେବା।
ତେଣୁ ଏହି ଦ୍ୱାଦଶ ଅକ୍ଷରରେ ଆଜି ପ୍ରଭୁଙ୍କୁ ଅର୍ଚ୍ଚନା କଲେ। ପ୍ରଭୁ ସନ୍ତୁଷ୍ଟ ହେଇ ଉଦ୍ଭାସିତ ହେଲେ ନଭମଣ୍ଡଳରେ। ସେଇ ମନୁ ଏବଂ ଶତରୂପାଙ୍କୁ କହିଲେ, ରେ ମନୁ, ରେ ଶତରୂପା, କ'ଣ ମାଗୁଛ ମାଗ, ମୁଁ ତୁମମାନଙ୍କର ଅଭିଳାଷ ପରିପୂର୍ଣ୍ଣ କରିବି। ମନୁ କହିଲେ, ଆମେ ରାଜା, ରାଜା କେବେ ମାଗେ ନା। ତେଣୁ ଆପଣ କିଏ? ଆପଣ ଭୂତ ନା ପ୍ରେତ ନା କିଏ ସେ? ତେଣୁ ଆପଣ ଯଦି ରୂପରେ ନ ଆସିବେ ଆମେ କାହାକୁ ମାଗିବୁ? ଆଉ ଜଣେ ରାଜା ପୁଅ ମାଗିବ କ'ଣ? ମୁଁ ତ ସମସ୍ତଙ୍କୁ ଦିଏ, ତେଣୁ ମାଗିବିନି କାହାକୁ। ପ୍ରଭୁ ହସିଦେଲେ। ଆଜି ପ୍ରଭୁ ଉଦ୍ଭାସିତ ହେଲେ ଭକ୍ତ କଥାରେ। କିଭଳି? ନୀଳ ସରୋରୁହ ନୀଳମଣି ନୀଳ ନିରୋଧର ଶ୍ୟାମ, ନୀଳ ସରୋରୁହ ନୀଳମଣି
ନୀଳ ନିରୋଧର ଶ୍ୟାମ,
ନୀଳ ସରୋରୁହ ନୀଳମଣି ନୀଳ ନିରୋଧର ଶ୍ୟାମ, ନୀଳ ସରୋରୁହ
ନୀଳମଣି ନୀଳ ନିରୋଧର ଶ୍ୟାମ।
ଲାଜ ହିତ ନ ଶୋଭା ନିରେଖି, ଲାଜ ହିତ ନ ଶୋଭା ନିରେଖି, ଏ କୋଟି କୋଟି ଶତକାମ। ନୀଳ ସରୋରୁହ ନୀଳମଣି ନୀଳ ନିରୋଧର ଶ୍ୟାମ, ନୀଳ ସରୋରୁହ ନୀଳମଣି ନୀଳ ନିରୋଧର ଶ୍ୟାମ। ଆଜି ଭଗବାନ ଉଦ୍ଭାସିତ ହେଲେ ଭକ୍ତର କଥାରେ। ଆଜି ନୀଳ ରଙ୍ଗର ଦେଖାଯାଉଛନ୍ତି, କାରଣ ପ୍ରଭୁଙ୍କର ରଙ୍ଗ ହେଉଛି ନୀଳ, ନୀଳ ହେଉଛି ଅନନ୍ତ। ଥରେ ବିବେକାନନ୍ଦଙ୍କୁ ପଚରାଗଲା ଚିକାଗୋ ସମ୍ମିଳନୀରେ, ପ୍ରଭୁ, ଭାରତର ଠାକୁର କାହିଁକି ନେଳିଆ? ବିବେକାନନ୍ଦ ହସିଦେଲେ, କହିଲେ, ଆକାଶ ରଙ୍ଗ ନୀଳ, ସମୁଦ୍ର ରଙ୍ଗ ନୀଳ, ତେଣୁ ନୀଳ ହେଉଛି ଅନନ୍ତର ପ୍ରତୀକ। ଆମ ଭଗବାନ ହେଉଛନ୍ତି ଅନନ୍ତ। ତେଣୁ ଆଜି ଅନନ୍ତ ରୂପ, ତେଣୁ ଅନନ୍ତ ବାହୁ, ଅନନ୍ତ ବାହୁ ଦରବକ୍ର ନେତ୍ର, ତେଣୁ ଅନନ୍ତ ବାହୁରେ ଆଜି ପ୍ରଭୁ ଉଦ୍ଭାସିତ ହେଇଗଲେ। ମନୁଙ୍କୁ କହିଲେ, ମନୁ ମାଗ, ମାଗୁ ମାଗୁ ବରୁ ବୈନ ଭବାନୀ ପରମ ଗଭୀର କୃପାମୃତ ସାରୀ, ମାଗୁ ମାଗୁ ବରୁ ବୈନ ଭବାନୀ ପରମ ଗଭୀର କୃପାମୃତ ସାରୀ, ମାଗୁ ମାଗୁ ମରୁ ମୈନ ଭବାନୀ ପରମ ଗଭୀର କୃପା।
ସ୍ୱାଇଁ। ଆଜି ଶତରୂପା କହିଲେ, ପ୍ରଭୁ, ଆପଣ ତ ସର୍ବଜ୍ଞତା, ଆପଣ ତ ସର୍ବଜ୍ଞ, କ'ଣ ନ ଜାଣିଛନ୍ତି? ତେଣୁ ଆମେ ଆପଣଙ୍କୁ କ'ଣ ମାଗିବୁ? ଆପଣ କ'ଣ ନ ଜାଣିଛନ୍ତି? ଆପଣ ତ ଅନ୍ତର୍ଯାମୀ ନା, ଆମ ଅନ୍ତର କଥା ଜାଣିଛନ୍ତି ନା? ତେଣୁ ଆପଣ ତ ଜାଣିଛନ୍ତି ଆମେ କ'ଣ ମାଗିବୁ। ତେଣୁ ଏତିକି ମାତ୍ର ମାଗୁଛୁ ପ୍ରଭୁ, ଯେହେତୁ ଆପଣ କହିଲେ, ତେଣୁ ଆମେ ପଦୁଟିଏ କଥା କହୁଛୁ। ଦାନି ଶିରୋମଣି କୃପାନିଧି ନାଥ କହୁ ସତୀ ଭାଉ, ଦାନି ଶିରୋମଣି କୃପାନିଧି
ନାଥ କହୁ ସତୀ ଭାଉ,
ଦାହୁ ମଣି କୃପାନିଧି ନାଥ କହୁ ସତୀ ଭାଉ, ଦାନି ଶିରୋମଣି
କୃପାନିଧି ନାଥ କହୁ ସତୀ ଭାଉ।
ଚାହଁ ତୁହି ସମାନ ସୁତ, ଚାହଁ ତୁହି ସମାନ ସୁତ, ଏ ପ୍ରଭୁ ସନକ ନନୁରାଉ।
ଦାନି
ଶିରୋମଣି କୃପାନିଧି
ନାଥ କହୁ ସତୀ ଭାଉ, ଦାନି ଶିରୋମଣି କୃପାନିଧି ନାଥ କହୁ ସତୀ ଭାଉ।
ଆଜି ଶତରୂପା କହିଲେ, ପ୍ରଭୁ, ଆପଣ ତ ଦାନୀ ଶିରୋମଣି, ଆପଣ ତ ମହାଦାନୀ, ତେଣୁ ଆମେ ଆପଣଙ୍କୁ କ'ଣ ମାଗିବୁ? ଏତିକି ମାତ୍ର ମାଗୁଛୁ, ଆପଣଙ୍କ ପରି ଆମର ଗୋଟିଏ ପୁଅ ଦରକାର। ତେଣୁ ଆପଣ ପୁତ୍ର ରୂପେ ଯଦି ଆସିବେ, ଆମେ ନିଜକୁ ଧନ୍ୟ ମନେ କରିବୁ। ପ୍ରଭୁ, ଆପଣ ଦୟାକରି ଆସନ୍ତୁ। ଆଜି ପ୍ରଭୁ ଶୁଣି ଖୁସି ହେଇଗଲେ। ଦେଖି ପ୍ରୀତି ଶୁନି ବଚନ ମାଲେ, ଏବଂ ଅସ୍ତୁ କୃପାନିଧି ବୋଲେ। ଦେଖି ଶୁନି ପ୍ରୀତି ବଚନ ମାଲେ,
ଏବଂ ଅସ୍ତୁ କୃପାନିଧି ବୋଲେ।
ଦେଖି ଶୁନି ପ୍ରୀତି ବଚନ ମାଲେ, ଏବଂ ଅସ୍ତୁ କୃପାନିଧି ବୋଲେ। ଦେଖି ଶୁନି ପ୍ରୀତି ବଚନ ମାଲେ,
ଏବଂ ଅସ୍ତୁ କୃପାନିଧି ବୋଲେ।
ଆଜି ପ୍ରଭୁ ଖୁସି ହେଇଗଲେ। ଆଜି ପ୍ରଭୁ ଖୁସି ହେଇଯାଇ କହିଲେ, ଶତରୂପା, ମୁଁ ତମ ଭକ୍ତିରେ ସନ୍ତୁଷ୍ଟ, ତେଣୁ ନିଶ୍ଚିତ ଯିବି। ତଥାସ୍ତୁ ତଥାସ୍ତୁ କହି ଉଠିଲେ। ତେଣୁ ଶତରୂପା ମନୁ ଆଜି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ସେଇଠି ଦଶରଥ ମହାରାଜ, ସେଇଠି ମନୁ ଯେ ହେଉଛନ୍ତି ତ୍ରେତୟା ଯୁଗର ଦଶରଥ ମହାରାଜ, ଆଜି ମନୁ ଗୋଟିଏ ମାତ୍ର ପଦ ମାଗିଥିଲେ। ଶତରୂପା ମାଗିଥିଲେ, ପ୍ରଭୁ, ଆପଣ ମୋର ପୁଅ ରୂପେ ଆସନ୍ତୁ। କିନ୍ତୁ ମନୁ ମାଗିଥିଲେ, ପ୍ରଭୁ, ମନି ବିନି ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁହି ଅଧୀନା। ସେଇ ମନୁ ମାଗିଥିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋତେ ଏତିକି ମାତ୍ର ବର ଦିଅନ୍ତୁ, ସାପ ଦେହରୁ ମଣିକୁ କାଢ଼ିଦେଲେ ସାପ ଯେମିତି ବଞ୍ଚେ ନା, ମାଛକୁ ଜଳରୁ କାଢ଼ିଦେଲେ ମାଛ ଯେମିତି ବଞ୍ଚେ ନା, ପ୍ରଭୁ, ଏତିକି ମାତ୍ର ବର ଦିଅନ୍ତୁ, ଆପଣଙ୍କ ବିହୁନେ ମୁଁ କେବେ ବି ମଧ୍ୟ ବଞ୍ଚି ପାରିବି ନାହିଁ। ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁହି ଅଧୀନା। ପ୍ରଭୁ ମନ୍ଦ ମନ୍ଦ ହାସ୍ୟରେଖା ଫୁଟାଇ କହିଲେ, ମନୁ, ମୁଁ ତମ ଭକ୍ତିରେ ସନ୍ତୁଷ୍ଟ ମନୁ, ତେଣୁ ନିଶ୍ଚିତ ତୁମେ ମୋ ବିହୁନେ କେବେ ବି ବଞ୍ଚି ପାରିବ ନାହିଁ। ତେଣୁ ମନୁ ଶତରୂପାଙ୍କୁ ପ୍ରଭୁ ବର ଦେଇଥିଲେ ମର୍ତ୍ତ୍ୟଧାମକୁ ଆସିବା ପାଇଁ। ତେଣୁ ନବଦମ୍ପତିକୁ ବର ଦେଇଥିଲେ ଯେହେତୁ, ତେଣୁ ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ହେ ପାର୍ବତୀ, ତେଣୁ ଭକ୍ତ କଥାରେ ଭଗବାନ ଯୁଗେ ଯୁଗେ ହିଁ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ସେ ତ ଭାବ ବିନୋଦିଆ, ସେ ତ ଭକ୍ତର ଭଗବାନ ନା। ତେଣୁ ହେ ପାର୍ବତୀ, ଏମିତି ଅନେକ କାରଣ ଅଛି, କିଏ କହିବ ପ୍ରଭୁ କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ତେଣୁ ଅନେକ କଥା, ଅନେକ ତ ତତ୍ତ୍ୱ ରହିଛି। ହେ ସୁଧୀବୃନ୍ଦ, ଆଜି ଶଙ୍କର ଭଗବାନ ପାର୍ବତୀଙ୍କୁ ସେହି କଥା କହୁଛନ୍ତି। ପାର୍ବତୀ, ସେଇ ମନୁ ଆଉ ଶତରୂପା ତ୍ରେତୟା ଯୁଗରେ ଦଶରଥ ଆଉ କୌଶଲ୍ୟା ରୂପେ ଜନ୍ମଲାଭ କଲେ। ଥରେ ଦଶରଥ ମହାରାଜ, ଯେ ହେଉଛନ୍ତି ସତ୍ୟ ଯୁଗର ମନୁ, ବସିଛନ୍ତି ମନ ଦୁଃଖରେ। ଗୁରୁ ବଶିଷ୍ଠ ପଚାରିଲେ, ମହାରାଜ, ଆପଣ କ'ଣ ପାଇଁ ମନ ଦୁଃଖରେ ବସିଛନ୍ତି? ଏକ ବାର ଭୂପତି ମନ ମାହି, ଏକ ବାର ଭୂପତି ମନ
ମାହି,
ଏକ ବାର ଭୂପତି ମନ ମାହି, ଏକ ବାର ଭୂପତି ମନ ମାହି, ଭଇଗଲାନି ମୋରେ ସୁତ ନାହିଁ। ବୋଲ ଶ୍ରୀରାମ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ଜୟ ରାମ ଜୟ ଜୟ ରାମ।
ଆଜି ମହାରାଜ ଦଶରଥ ମନ ଦୁଃଖରେ ବସିଛନ୍ତି। ଗୁରୁ ବଶିଷ୍ଠ ପଚାରିଲେ, ମହାରାଜ, କ'ଣ ପାଇଁ ମନ ଦୁଃଖ? ସୁଧୀବୃନ୍ଦ, ସଂସାରରେ ଯଦି ଦୁଃଖ ଆସେ ତିନି ଜଣକୁ କହିବା ଉଚିତ, ଚତୁର୍ଥ ଜଣ ନୁହଁ। ଜଣେ ହେଉଛନ୍ତି ଗୁରୁ, ଜଣେ ହେଉଛନ୍ତି ସନ୍ଥ, ଜଣେ ହେଉଛନ୍ତି ଈଶ୍ୱର। ତେଣୁ ଚତୁର୍ଥ ଜଣଙ୍କୁ ଆମେ କହିବା ନାହିଁ, କାରଣ ସଂସାରରେ ସମସ୍ତେ ହେଉଛନ୍ତି ଦୁଃଖୀ। ତେଣୁ ଆଜି ସେଇ ଗୁରୁଦେବଙ୍କୁ ମହାରାଜ ଦଶରଥ କହୁଛନ୍ତି, କ'ଣ କହିବି ଗୁରୁଦେବ, ଦେବାସୁର ସଂଗ୍ରାମକୁ ଯାଇଥା, ଅସୁରମାନଙ୍କୁ ନିଧନ କଲା ପରେ ସୁଧର୍ମା ସଭାରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଦେଲା ପରେ ମୁଁ ଯେତେବେଳେ ଫେରି ଆସେ, ବାଉଳାରେ ମୋର ଧନୁ ତୀରକୁ ଛାଡ଼ି ଦେଇ ଚାଲି ଆସିଥିଲି। ହଠାତ୍ ମନ ପଡ଼ିଲାରୁ ଅଧ ସ୍ୱର୍ଗରୁ ଗଲି ଆଣିବା ପାଇଁ। ଦେଖିଲା ବେଳକୁ ଦେବତାମାନେ ସୁଧର୍ମା ସଭାର ମାଟିକୁ ତାଡ଼ୁଛନ୍ତି। ମୁଁ ପଚାରିଲି, କ'ଣ ପାଇଁ ଏଠି ମାଟି ତଡ଼ା ଯାଉଛି? ଦେବତାମାନେ କହିଲେ, କିଛି ପୂର୍ବରୁ ଦଶରଥ ମହାରାଜ ଏଠି ବସିଥିଲେ, ତେଣୁ ମାଟିଟି ଅପବିତ୍ର, ଯେହେତୁ ତାଙ୍କର ପୁଅଟିଏ ନାହିଁ, ତେଣୁ ଅପତ୍ରିକ ଦୋଷ ଥିବାରୁ ମାଟି ଅପବିତ୍ର ହେଇଯାଇଛି। ତେଣୁ ସ୍ୱର୍ଗରେ ଅପବିତ୍ର ଜିନିଷ ରହିବ ନାହିଁ, ତେଣୁ ଆମେ ସେଇଥିପାଇଁ କାଢ଼ୁଛେ। ତେଣୁ ଦଶରଥ ମହାରାଜ କହିଲେ, ଗୁରୁଦେବ, ସେବେଠାରୁ ମୋର ମନ ବହୁତ ଦୁଃଖ, କାରଣ ମୋର ପୁଅଟିଏ ନାହିଁ। ତେଣୁ ଯେହେତୁ ମୋର ପୁଅଟିଏ ନାହିଁ, ତେଣୁ ମୁଁ ଯେଉଁଠି ବସୁଛି ମାଟି ଅପବିତ୍ର ହେଇଯାଉଛି। ତେଣୁ ପ୍ରଭୁ, ଆପଣ ମୋତେ ବାଟ ବତାନ୍ତୁ, ଗୁରୁଦେବ ମୋତେ ବାଟ ବତାନ୍ତୁ। ଗୁରୁ ହିଁ କେବଳ ବାଟ ବତେଇବେ, କାରଣ ସେଥିପାଇଁ କୁହାଯାଇଛି, ଗୁରୁ ଶବ୍ଦସ୍ତ୍ୱାନ୍ଧକାର, ଗୁରୁ ଶବ୍ଦସ୍ତୁ ନିରୋଧକಂ, ଅନ୍ଧକାର ନିରୋଧାତ୍ୱାତ୍ ଗୁରୁରିତ୍ୟಂ ବିଧୀୟତେ। ତେଣୁ ଗୁରୁ ହିଁ କେବଳ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂରୀଭୂତ କରିଦେବେ। ଆଜି ଗୁରୁଦେବ ବଶିଷ୍ଠ କହିଲେ, ମହାରାଜ, ଚିନ୍ତା କର ନାହିଁ, ମୁଁ ତାର କାର୍ଯ୍ୟ ଜାଣିଛି, ତା କର୍ମ ଜାଣିଛି, ତେଣୁ ନିଶ୍ଚିତ ରୂପେ ମୁଁ ପଦକ୍ଷେପ ନେବି। ତେଣୁ ଗୁରୁଦେବ କ'ଣ କଲେ ବଶିଷ୍ଠ? ଋଷ୍ୟ ଶୃଙ୍ଗ ହି ବଶିଷ୍ଠ ବୋଲାବା, ଋଷ୍ୟ ଶୃଙ୍ଗ ହି ବଶିଷ୍ଠ ବୋଲାବା, ପୁତ୍ର କାମ ଲାଗି ଯଜ୍ଞ କରାବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଋଷ୍ୟ ଶୃଙ୍ଗଙ୍କୁ ବଶିଷ୍ଠ ଡକେଇଲେ। ସେ ହେଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁଅ। ତେଣୁ ଡକେଇଲା ପରେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଇଛି। ଯେଉଁଠି କ୍ରନ୍ଦନ ଧ୍ୱନି ଶୁଣାଯାଉଥିଲା ଅବଧ ନଗରରେ, ସେଇଠି ସ୍ୱାହାଧ୍ୱନିରେ ପ୍ରକମ୍ପିତ ହେଲା ଗଗନମଣ୍ଡଳ। ଯଜ୍ଞରୁ ଚରୁ ଉତ୍ପନ୍ନ ହେଲେ ଏବଂ ଚରୁ ଅନ୍ନ ବାହାରିଲା ପରେ ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ଦଶରଥ ମହାରାଜ ତାଙ୍କର ପ୍ରମୁଖ ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ ପ୍ରଦାନ କରିଛନ୍ତି ଏବଂ ତିନି ରାଣୀ ଯାକ ପବିତ୍ର ଭାବରେ ଆସି ଯଜ୍ଞର ଚରୁକୁ ଗ୍ରହଣ କରି ଗର୍ଭବତୀ ହେବାରେ ଲାଗିଛନ୍ତି। ଏଇ ବିଧି ଗର୍ଭ ସହିତ ସବ ନାରୀ ଉଇ ହୃଦୟ ହରଷିତ ସୁଖ ଭାରି। କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଦିନକୁ ଦିନ ଗର୍ବ ବଢ଼ିବାରେ ଲାଗିଛି। ତେଣୁ ଗର୍ଭ ବଢ଼ିବାରେ ଲାଗିବାରେ ସମସ୍ତଙ୍କ ମନରେ ଆନନ୍ଦ ଆସିଛି। ଆଜି ଅବଧ ନଗର ଆନନ୍ଦରେ ନାଚି ଉଠିଛନ୍ତି, କ'ଣ ଗୋଟେ ହେବାକୁ ଯାଉଛି। ଆଜି ଅଯୋଧ୍ୟାର ବାସୀମାନେ ପୁଲକିତ ହେଇ ଉଠିଛନ୍ତି, ହସି ଉଠିଛନ୍ତି, ନାଚି ଉଠିଛନ୍ତି। ଆଜି ପ୍ରଭୁ ପ୍ରକଟ ହେବେ, ପ୍ରଭୁ ଆଜି ଜନ୍ମ ହେବେ, ପ୍ରଭୁ ଆଜି ପ୍ରକଟ ହେବେ। ଅଯୋଧ୍ୟାବାସୀ ଆଜି ଆନନ୍ଦିତରେ ନାଚିବାକୁ ଆରମ୍ଭ କରୁଛନ୍ତି। ଶେଷରେ କ'ଣ ହେଇଛି ନା, ଭଗବାନ ଭକ୍ତର ଡାକ ଶୁଣି ଆଜି ପ୍ରଭୁ କ'ଣ କରିଛନ୍ତି? ଦଶରଥ ପୁତ୍ର ଜନମ ଶୁନି କାନା, ମାନ ବ୍ରହ୍ମା ନନ୍ଦ ସମାନା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ପ୍ରଭୁ ଅଯୋଧ୍ୟା ନଗରରେ ଚୈତ୍ର ମାସ ଶୁକ୍ଳ ପକ୍ଷ ମଧ୍ୟାହ୍ନରେ ନବମୀ ତିଥିରେ ପ୍ରଭୁ ପ୍ରକଟ ହେଇଗଲେ। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ନବମୀ ତିଥି ମଧୁମାସ ପୁନୀତା, ନବମୀ ତିଥି ମଧୁମାସ
ପୁନୀତା।
ପକ୍ଷ ଅଭିଜିତ ହରି ପ୍ରୀତା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବମୀ ତିଥି ମଧୁମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସକଳ ପକ୍ଷ ଅଭିଜିତ ହରି ପ୍ରୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବମୀ ତିଥି ମଧୁମାସ ପୁନୀତା। ନବମୀ ତିଥି
ମଧୁମାସ ପୁନୀତା।
ସକଳ ପକ୍ଷ ଅଭିଜିତ ହରି ପ୍ରୀତା। ମଧ୍ୟ ଦିବସ ଅତି ଶୀତ ଘାମା। ମଧ୍ୟ ଦିବସ ଅତି ଶୀତ
ଘାମା।
ପାବନ କାଳ ଲୋକ ବିଶ୍ରାମା। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିବସ ଅତି ଶୀତ ଘାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିବସ ଅତି ଶୀତ ଘାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାବନ କାଳ ଲୋକ ବିଶ୍ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ପ୍ରଭୁ ଏଇ ମଧ୍ୟାହ୍ନ ପ୍ରହରରେ ନବମୀ ତିଥିରେ ଚୈତ୍ର ମାସରେ ଶୁକ୍ଳ ପକ୍ଷରେ ଆଜି ପ୍ରଭୁ ପ୍ରକଟ ହେଇଗଲେ। ଚାରିଆଡ଼େ ଆନନ୍ଦ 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 ଆନନ୍ଦରେ ହିଁ ନାଚିବାକୁ ଆରମ୍ଭ କଲେ। ସବୁଆଡ଼େ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଜଗତ ଆଜି କମ୍ପିବାକୁ ଲାଗିଲା, ଆନନ୍ଦରେ ନାଚିବାକୁ ଉଠିଲା। ତେଣୁ ଆଜି ପ୍ରଭୁ ପ୍ରକଟ ହେଇଗଲେ ଗୋସ୍ୱାମୀଙ୍କ ଭାଷାରେ ଆମମାନଙ୍କର କଣ୍ଠରେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା
କୌଶଲ୍ୟା ହିତକାରୀ।
ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭୟ ପ୍ରଗଟ କୃପାଲା
ଦୀନ ଦୟାଲା କୌଶଲ୍ୟା ହିତକାରୀ।
ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ହରଷିତ
ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ହେ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭୟ ପ୍ରଗଟ ଜୟ ହୋ।
କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ।
ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି। ତନୁ ଘନ ଶ୍ୟାମା
ଲୋଚନ ଅଭିରାମା ନିଜ ଆୟୁଧ ଭୁଜ ଚାରି।
ଭୂଷଣ ବନମାଳା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଭୟ ପ୍ରଗଟ କୃପାଲା
ଦୀନ ଦୟାଲା କୌଶଲ୍ୟା ହିତକାରୀ।
ଆଜି ପ୍ରଭୁ ପ୍ରକଟ ହେଇଗଲେ ପ୍ରସୂତି ଗୃହରେ। କୌଶଲ୍ୟା କହିଲେ, ଆପଣ କିଏ ପ୍ରଭୁ? ଠାକୁର ମନ୍ଦ ମନ୍ଦ ହାସ୍ୟରେଖା ଫୁଟେଇ କହିଲେ, ହେ କୌଶଲ୍ୟା, ତମେ ପରା ସେଇ ସତ୍ୟ ଯୁଗର ସତରୂପା। ତମେ ପରା ବିନ୍ଧ୍ୟାଚଳ ପର୍ବତରେ ମୋତେ ମାଗିଥିଲ, ଦାନି ଶିରୋମଣି କୃପାନିଧି ନାଥ କହଉ ସତୀ ଭାଉ, ଚାହଉ ତୁହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ। ତମେ ପରା ମୋତେ ପୁତ୍ର ରୂପେ ପାଇବା ପାଇଁ ଇଚ୍ଛା ପୋଷଣ କରିଥିଲ, ଅଭିଳାଷ କରିଥିଲ, ଆଜି ତ ଆସିଛି। କୌଶଲ୍ୟା ହସିଦେଲେ, କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ପୁତ୍ର ରୂପରେ ଚାହିଁଥିଲି, ବାପା ରୂପରେ ନୁହଁ। କାରଣ ଆପଣ ଯେଉଁ ବିରାଟ ରୂପରେ ଆସିଛନ୍ତି, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି।
ମନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାଣୀ। ଆଜି କୌଶଲ୍ୟା କହିଲେ, ପ୍ରଭୁ, ଆପଣ ଚତୁର୍ଦ୍ଧା ମୂର୍ତ୍ତି ହେଇ ଆସିଛନ୍ତି, ପିତା ରୂପରେ ଆସିଛନ୍ତି, ପୁତ୍ର ରୂପରେ ତ ନୁହଁ। ମୁଁ କିଭଳି ଭାବରେ ଗ୍ରହଣ କରିବି? ଆଜି ଜଗତ ହସିବ, ସମସ୍ତେ କହିବେ କୌଶଲ୍ୟା ଗୋଟେ ଭେଣ୍ଡା ପୁଅକୁ ଜନ୍ମ ଦେଇଛି। ତେଣୁ ଆପଣ କ'ଣ ମୋତେ ଲୋକ ହସା କରିବା ପାଇଁ ଆସିଛନ୍ତି ପ୍ରଭୁ? ଠାକୁର ହସିଦେଲେ, କହିଲେ, କୌଶଲ୍ୟା ମା ମୋର, ମୁଁ କ'ଣ ଜାଣିଛି? ମୁଁ ତ କେବେ ଆସିନି ଜଗତକୁ, କେଉଁ ରୂପରେ ଆସନ୍ତି ମୁଁ କେମିତି ଜାଣିବି? ତେଣୁ ତୁମେ ଆଜି ଯାହା କହିବ ମୁଁ ତା ହେବି। ନା, ଯଦି ତମେ ମୋର ପୁଅ ହେବାକୁ ଚାହୁଁଛ, ତାହେଲେ ତମେ ଛୋଟିଆ ହେଇଯାଅ। ଦେଖନ୍ତୁ ସଜ୍ଜନ, ଆଜି ଭକ୍ତ କଥାରେ ଭଗବାନ ଛୋଟିଆ ହେଇଗଲେ। ଜୀବ ଜନ୍ମ ହେଲା ବେଳେ ଛୋଟିଆ ଥାଏ, ଆସ୍ତେ ଆସ୍ତେ ବଡ଼ ହୁଏ। କିନ୍ତୁ ବ୍ରହ୍ମ ପ୍ରକଟ ହେଲା ବେଳକୁ ପ୍ରଥମେ ବଡ଼ ଥାଏ, ପଛେ ଛୋଟିଆ ହେଇଯାଏ। ଆଜି ପ୍ରଭୁ କଥାରେ, ଆଜି ପ୍ରଭୁ କ'ଣ ହେଲେ? ଭକ୍ତର କଥାରେ ଛୋଟିଆ ହେଇଗଲେ। କୌଶଲ୍ୟା ହସିଲେ, କହିଲେ, ଛୋଟିଆ ହେଲେ କ'ଣ ହବ? ତୁମେ ଛୋଟିଆ ପିଲାଟା ହିଁ ମୋ କୋଳରେ ଶୋଇଲେ କ'ଣ ପୁଅ ହେଇଯିବ? ନା ମା, ଆଉ କ'ଣ କରିବି? କୌଶଲ୍ୟା ହସିଦେଲେ, କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ପୁତ୍ର ରୂପରେ ଚାହିଁଥିଲି, ବାପା ରୂପରେ ନୁହଁ। କାରଣ ଆପଣ ଯୋଉ ବିରାଟ ରୂପରେ ଆସିଛନ୍ତି, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ମନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାଣୀ। ଆଜି କୌଶଲ୍ୟା କହିଲେ, ପ୍ରଭୁ, ଆପଣ ଚତୁର୍ଦ୍ଧା ମୂର୍ତ୍ତି ହେଇ ଆସିଛନ୍ତି, ପିତା ରୂପରେ ଆସିଛନ୍ତି, ପୁତ୍ର ରୂପରେ ତ ନୁହଁ। ମୁଁ କିଭଳି ଭାବରେ ଗ୍ରହଣ କରିବି? ଆଜି ଜଗତ ହସିବ, ସମସ୍ତେ କହିବେ କୌଶଲ୍ୟା ଗୋଟେ ଭେଣ୍ଡା ପୁଅକୁ ଜନ୍ମ ଦେଇଛି। ତେଣୁ ଆପଣ କ'ଣ ମୋତେ ଲୋକ ହସା କରିବା ପାଇଁ ଆସିଛନ୍ତି ପ୍ରଭୁ? ଠାକୁର ହସିଦେଲେ, କହିଲେ, କୌଶଲ୍ୟା ମା ମୋର, ମୁଁ କ'ଣ ଜାଣିଛି? ମୁଁ ତ କେବେ ଆସିନି ଜଗତକୁ, କେଉଁ ରୂପରେ ଆସନ୍ତି ମୁଁ କେମିତି ଜାଣିବି? ତେଣୁ ତୁମେ ଆଜି ଯାହା କହିବ ମୁଁ ତା ହେବି। ନା, ଯଦି ତମେ ମୋର ପୁଅ ହେବାକୁ ଚାହୁଁଛ, ତାହେଲେ ତମେ ଛୋଟିଆ ହେଇଯାଅ। ଦେଖନ୍ତୁ ସଜ୍ଜନ, ଆଜି ଭକ୍ତ କଥାରେ ଭଗବାନ ଛୋଟିଆ ହେଇଗଲେ। ଜୀବ ଜନ୍ମ ହେଲା ବେଳେ ଛୋଟିଆ ଥାଏ, ଆସ୍ତେ ଆସ୍ତେ ବଡ଼ ହୁଏ। କିନ୍ତୁ ବ୍ରହ୍ମ ପ୍ରକଟ ହେଲା ବେଳକୁ ପ୍ରଥମେ ବଡ଼ ଥାଏ, ପଛେ ଛୋଟିଆ ହେଇଯାଏ। ଆଜି ପ୍ରଭୁ କଥାରେ, ଆଜି ପ୍ରଭୁ କ'ଣ ହେଲେ? ଭକ୍ତର କଥାରେ ଛୋଟିଆ ହେଇଗଲେ। କୌଶଲ୍ୟା ହସିଲେ, କହିଲେ, ଛୋଟିଆ ହେଲେ କ'ଣ ହବ? ତୁମେ ଛୋଟିଆ ପିଲାଟା ହିଁ ମୋ କୋଳରେ ଶୋଇଲେ କ'ଣ ପୁଅ ହେଇଯିବ? ନା ମା, ଆଉ କ'ଣ କରିବି? ନା, ତମକୁ କାନ୍ଦିବାକୁ ପଡ଼ିବ। ଦେଖନ୍ତୁ, ଜଗତରେ ମା ଭଗବାନଙ୍କୁ ମଧ୍ୟ କନ୍ଦେଇ ଦେଇପାରେ। ଆଜି ଭକ୍ତର କଥାରେ, ଜଣେ ନାରୀର କଥାରେ ଭଗବାନ କାନ୍ଦିବାକୁ ଆରମ୍ଭ କଲେ। ଶୁନି ବଚନ ସୁଜନ ରୋଦନ ଠାନା, ଇହ ବାଲକ ସୁର ଭୂପା, ଚରିତ ଯୋଗାଓଇ ହରିପଦ ପାଓଇ, ତେ ନ ପରଇ ଭବ କୂପା। ଆଜି ପ୍ରଭୁ ମାଙ୍କର କଥାରେ କାନ୍ଦିବାକୁ ଆରମ୍ଭ କଲେ। ଏଭଳି କାନ୍ଦିଲେ, 14 ବ୍ରହ୍ମାଣ୍ଡ କମ୍ପିବାକୁ ଆରମ୍ଭ କଲା। ଶୁନି ବଚନ ସୁଜନ ରୋଦନ ଠାନା,
ହୋଇ ବାଲକ ସୁର ଭୂପା,
ୟହ ଚରିତ ଯୋଗାଓଇ ହରିପଦ ପାଓଇ, ତେ ନ ପରଇ ଭବ କୂପା। ସଜ୍ଜନ ବୃନ୍ଦ, ଏ ଚରିତ ଯେ ଶୁଣିବ, ଯେ ଗାଇବ, କେବେ ଏଇ ଭବରୂପୀ ସଂସାର ସାଗରରେ ପୁନର୍ବାର ଜନ୍ମ ଲାଭ କରିବ ନାହିଁ। ଏ ହେଉଛି ଶ୍ରୀ ରାମଚରିତ ମାନସର ମାହାତ୍ମ୍ୟ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ତେଣୁ ଇହ ଚରିତ ଯୋ ଗାଓଇ ଶୁନଇ ହରିପଦ ପାଓଇ, ତେ ନ ପରଇ ଭବ କୂପା। ଭବରୂପୀ ସଂସାର ସାଗରରେ କେବେ ବି ଆଉ ପୁନର୍ଜନ୍ମ ହେବ ନାହିଁ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ଆଜି ପ୍ରଭୁ ପ୍ରକଟ ହେଇଗଲେ। କେବେ? ନବମୀ ତିଥି ମଧୁମାସ ପୁନୀତା, ନବମୀ ତିଥି ମଧୁମାସ
ପୁନୀତା,
ଶୁକ୍ଳ ପକ୍ଷ ଅଭିଜିତ ନିତୀତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଆଜି ନବମୀ ତିଥିରେ ପ୍ରକଟ ହେଲେ କ'ଣ ପାଇଁ? ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା, 9ଟି ହେଉଛି ପୂର୍ଣ୍ଣ ସଂଖ୍ୟା। ହେ ସୁଧୀ ବୃନ୍ଦ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ତେଣୁ ପ୍ରଭୁ ହେଲେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେଣୁ ଏକ ଅଙ୍କ ବିଶିଷ୍ଟରେ ଆସିବେନି ତ ଆଉ କ'ଣ ଯୋଡ଼ା ଅଙ୍କରେ ଆସିବେ କି? ବୋଲିଏ ଭକ୍ତ ବତ୍ସଲ ଭଗବାନ କି।
ଯଦି ଦ୍ୱିତୀୟ ତତ୍ତ୍ୱ ଆମେ ଆଲୋଚନା କରିବା, ନବମୀ ତିଥି ହେଉଛି 9ଟି ହେଉଛି ପୂର୍ଣ୍ଣ ସଂଖ୍ୟା। କିଭଳି? ଯଦି ନଅକ ପଣିକିଆ ଆମେ ବୋଲିବା, ଗାଣିତିକ ସୂତ୍ରରେ ସମାଧାନ କରିବା ଶ୍ରୀରାମଚରିତ ମାନସକୁ, ତାହେଲେ 9ଟି ହେଉଛି ପୂର୍ଣ୍ଣ ସଂଖ୍ୟା। ବୋଲନ୍ତୁ ତ, 9 କେ 9, ଉପରେ 9, ତଳେ 9, 9 ଦୁଣେ 18, 18କୁ ମିଶାଇ ଦିଅନ୍ତୁ 1, 8 କେତେ? 9। ତେଣୁ 1 ଯୁକ୍ତ 8 9, 9 ତିରି 27, 2 7 9, 9 ଚଉ 36, 3 6 9, 9 ପଞ୍ଚା 45, 4 5 9, 9 ଷୋ 54, 5 4 9, 9 ସତା 63, 6 3 9, 9 ଅଷ୍ଟା 72, 7 2 9, 9 ନୂଆ 81, 8 1 9, 9 ଦଶା 90, 9 0 9। ତେଣୁ ଆପଣମାନଙ୍କ ଶାସ୍ତ୍ରରେ କୁହନ୍ତି, ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ 9ଟି ହେଉଛି ପୂର୍ଣ୍ଣ ସଂଖ୍ୟା। ଆପଣମାନେ ଯେଉଁ ପଟୁ ଗଣିଦେବେ ସବୁ ହେବ 9। ତେଣୁ ପ୍ରଭୁ ଆଜି ନବମୀ ତିଥିରେ ହିଁ ପ୍ରକଟ ହେଲେ। ନବମୀ ତିଥି ମଧୁମାସ ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିବସ ଅତି ଶୀତ ପାବନ କାଳ ଲୋକ ବିଶ୍ରାମା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବମୀ ତିଥି ମଧୁମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିବସ ଅତି ଶୀତ ଘାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାଳ ଲୋକ ବିସାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମଙ୍ଗଳ ଭବନ
ମଙ୍ଗଳ ହାରୀ ପ୍ରଭୟ ସୁଦଶରଥ ଅଜିର ବିହାରୀ।
ଆଜି ସମଗ୍ର ଜଗତ କମ୍ପିବାକୁ ଆରମ୍ଭ କଲା, ନାଚିବାକୁ ଆରମ୍ଭ କଲା। ଆଜି ପ୍ରଭୁଙ୍କର ପ୍ରକଟ ହେଇଛନ୍ତି। ଯେ ଅଜନ୍ମା ଆଜି ଜନ୍ମ ହେଇଛନ୍ତି, ଯେ ଅବ୍ୟକ୍ତ ଆଜି ବ୍ୟକ୍ତ ହେଇଛନ୍ତି, ଯେ ନିରାକାର ଆଜି ସାକାର ହେଇଛନ୍ତି, ଯେ ନିର୍ଗୁଣ ଆଜି ସଗୁଣ ରୂପରେ ମାଙ୍କର କଥାରେ ଆଜି ପ୍ରକଟ ହେଇଯାଇଛନ୍ତି। ଦେବତାମାନେ, ଗନ୍ଧର୍ବମାନେ, କିନ୍ନରମାନେ, ମର୍ତ୍ତ୍ୟ ଲୋକମାନେ, ପାତାଳବାସୀମାନେ ସମସ୍ତେ ଆଜି ନାଚିବାକୁ ଆରମ୍ଭ କରିଛନ୍ତି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲା ହିତକାରୀ ପାଲା
ଦୀନ ଦୟାଲା କୌଶଲ୍ୟା ହିତକାରୀ।
ହରଷିତ ମହତାରୀ ମୁନି ମନହାରୀ
ଅନଭୂତ ରୂପ ବିଚାରୀ।
ଆଜି ପ୍ରଭୁ ପ୍ରକଟ ହେଲା ପରେ ଦେବତାମାନେ ନାଚିବାକୁ ଆରମ୍ଭ କଲେ, ସ୍ତୁତି କରିବାକୁ ଆରମ୍ଭ କଲେ। କହ ଦୁଇ କର ଯୋରି ଅସ୍ତୁତି ତୋରି କେଇ ବିଧି କରଉ ଅନନ୍ତା। ମାୟା ଗୁଣ ଜ୍ଞାନ ତୀତ ମାନ ପୁରାଣ ଭଜନ୍ତା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ
ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ ଜୟ ହନୁମାନ। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଆଜି 33 କୋଟି ଦେବତା ପୁଷ୍ପାଞ୍ଜଳି ଜ୍ଞାପନ କରୁଛନ୍ତି। ପ୍ରଭୁ ଆଜି ମନ୍ଦ ମନ୍ଦ ହାସ୍ୟରେଖା ଫୁଟଉଛନ୍ତି। ଠାକୁର ଦେଖିଲେ ସବୁ ଦେବତା ଆଜି ହସୁଛନ୍ତି, କିନ୍ତୁ ଚନ୍ଦ୍ର ଠାକୁର କାନ୍ଦୁଛନ୍ତି। ରାମ ଭଗବାନ ପଚାରିଲେ, ପ୍ରଭୁ ଆଜି ପଚାରିଲେ, ଚନ୍ଦ୍ର ତମେ କ'ଣ ପାଇଁ କାନ୍ଦୁଛ? ଚନ୍ଦ୍ର କହିଲେ, ପ୍ରଭୁ ଆପଣ ଦିନ 12ଟାରେ ଜନ୍ମ ହେଲେ, ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଜନ୍ମ ହେଲେ, ପୁଣି ସୂର୍ଯ୍ୟ ବଂଶରେ ଜନ୍ମ ହେଲେ, ଅଥଚ ମୁଁ କି ପାପ କରିଥିଲି ମୋତେ ଆପଣ ସେଥିରୁ ବଞ୍ଚିତ କଲେ? ପ୍ରଭୁ ହସିଦେଲେ, କହିଲେ, ହେ ଚନ୍ଦ୍ର, ମୁଁ ତୁମକୁ କଥା ଦେଉଛି, ସତ୍ୟ କରି କହୁଛି, ଦ୍ୱାପର ଯୁଗରେ ମୁଁ ପୁନର୍ବାର ପ୍ରକଟ ହେବି, ମୁଁ ତୁମରି ବଂଶରେ ପ୍ରକଟ ହେବି, ଚନ୍ଦ୍ରବଂଶରେ ପ୍ରକଟ ହେବି। ତେଣୁ ଆମେମାନେ ଯଦି ଦେଖିବା ସଜ୍ଜନ, କୃଷ୍ଣ ଭଗବାନ ଚନ୍ଦ୍ରବଂଶରେ ହିଁ ପ୍ରକଟ ହେଇଥିଲେ, ରାମ ଭଗବାନ ସୂର୍ଯ୍ୟବଂଶରେ ହିଁ ପ୍ରକଟ ହେଇଥିଲେ। କିନ୍ତୁ ଚନ୍ଦ୍ର ଭଗବାନ ଆହୁରି କାନ୍ଦିବାକୁ ଲାଗିଲେ, ଜୋରେ କାନ୍ଦିଲେ। ଯେତେବେଳେ ପ୍ରଭୁ ପଚାରିଲେ, ଚନ୍ଦ୍ର ପୁନର୍ବାର କ'ଣ ହେଲା? ନା ପ୍ରଭୁ, ଏପର୍ଯ୍ୟନ୍ତ ତ୍ରେତୟା ଯୁଗ ସରିନାହିଁ, ଆପଣଙ୍କ ଲୀଳା ଏପର୍ଯ୍ୟନ୍ତ ପରିସମାପ୍ତି ହେଇନାହିଁ, କେବେ ଦ୍ୱାପର ଯୁଗ ଆସିବ, ପୁନର୍ବାର ପୁଣି ମୋ ବଂଶରେ ଆପଣ ଜନ୍ମ ହେବେ, ଏ ତ କେତେ ଦୂରର କଥା, କେତେ କାଳର କଥା, କେତେ ଯୁଗର କଥା। ସେ ପର୍ଯ୍ୟନ୍ତ ପ୍ରଭୁ ମୁଁ ଆପଣଙ୍କୁ ପ୍ରତୀକ୍ଷା କରି ରହିପାରିବି ନାହିଁ। ପ୍ରଭୁ ହସିଦେଲେ, କହିଲେ ତେବେ ଠିକ୍ ଅଛି, ମୋ ନାମ ସହିତ ତୁମ ନାମ ଯୋଡ଼ି ଦିଆଯିବ। ଆଜିଠାରୁ ମୁଁ ଜଗତରେ ବିଦିତ ହେବି, ପରିଚିତ ହେବି, ଖ୍ୟାତ ପ୍ରଖ୍ୟାତ ସୁଖ୍ୟାତ ଲାଭ କରିବି ରାମଚନ୍ଦ୍ର ରୂପେ। ବୋଲି ଭକ୍ତବତ୍ସଲ ଭଗବାନ କି। ତେଣୁ ରାମଙ୍କ ସହିତ ଚନ୍ଦ୍ରଯୁକ୍ତ ହେଇଗଲେ। ଭଗବାନ କହିଲେ ମୋ ନାମ ସହିତ ତୁମ ନାମ ଯୋଡ଼ି ଦିଆଯିବ। ତେଣୁ ମୋ ନାମ ସହିତ ତୁମ ନାମ ଯୋଡ଼ି ଦିଆଗଲେ ଆମେ ଦୁଇ ଜଣ ଯାକ ହିଁ କାଳେ ପୂଜା ପାଇବା। ଚନ୍ଦ୍ର ଭଗବାନ ହସିବାକୁ ଆରମ୍ଭ କଲେ। ହେ ସୁଧୀବୃନ୍ଦ, ପୁଅଟିଏ ଜନ୍ମ ହେଲେ ସମସ୍ତେ ହସିଥାନ୍ତି, ସମସ୍ତେ ଆନନ୍ଦିତ ହେଇଥାନ୍ତି, କିନ୍ତୁ ଆମେ ଦେଖିବା ଦଶରଥ ମହାରାଜ କାନ୍ଦିବାକୁ ଆରମ୍ଭ କଲେ। ପ୍ରଭୁ ପଚାରିଲେ, ପିତା ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ଦଶରଥ ମହାରାଜ କହିଲେ, ପ୍ରଭୁ ମୁଁ ମନୁ ଥିଲି ନା, ବିନ୍ଧ୍ୟାଚଳ ପର୍ବତରେ 33,000 ବର୍ଷ କଠୋର ତପସ୍ୟା କରିଥିଲି, କିନ୍ତୁ ମୁଁ ଆପଣଙ୍କ ମୁଖ ଟିକେ ପ୍ରଥମେ ଦେଖିପାରିଲି ନାହିଁ। ଗୋଟେ ଦାସୀ ଦେଖିଲା ପ୍ରଥମେ, ଅଥଚ ମୁଁ ତପସ୍ୟା କରିଥିଲି, ତାହେଲେ ମୁଁ କି ପାପ କରିଥିଲି ପ୍ରଭୁ, ଆପଣଙ୍କ ମୁଖାର ବିନ୍ଦରୁ ଦର୍ଶନ କରିବା ପାଇଁ ବଞ୍ଚିତ ହେଲି। ପ୍ରଭୁ ହସିଦେଲେ, କହିଲେ ଦଶରଥ ମହାରାଜ, ତୁମର ଇଚ୍ଛା ମୁଁ ନିଶ୍ଚିତ ପୂରଣ କରିବି, କିନ୍ତୁ ଏ ଜନ୍ମରେ ନୁହେଁ, ତମେ ଦ୍ୱାପର ଯୁଗରେ ବସୁଦେବ ରୂପେ ଜନ୍ମ ଲାଭ କରିବ। ସେତେବେଳେ କେହି ଚେଇଁ ନଥିବେ, ତମେ ହିଁ କେବଳ ଥିବ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇ ଆସିବି। ତେଣୁ ହେ ସଜ୍ଜନ ବୃନ୍ଦ, ଆମେ ଯଦି ଭାଗବତ ଦେଖିବା, ବସୁ ହିଁ ଦେବ, ବସୁଦେବ କେବଳ କଂସର କାରାଗାରରେ ଉଜାଗର ଥିଲେ, ଅନିଦ୍ରା ଥିଲେ, ଆଉ ସମସ୍ତେ ଶୋଇପଡ଼ିଥିଲେ। ତେଣୁ ପ୍ରଭୁ ଯେଉଁ କଥା ଦେଇଥିଲେ ଦ୍ୱାପର ଯୁଗରେ ତାହା ରକ୍ଷା କଲେ। ତେଣୁ ସେଇ ବସୁଦେବ ଯିଏ ହେଉଛନ୍ତି ଏ ଯୁଗରେ ଦଶରଥ, ସେ ହିଁ ବସୁଦେବ ହିଁ ଦେଖିଥିଲେ ଦ୍ୱାପର ଯୁଗରେ ପ୍ରଭୁଙ୍କୁ। ବୋଲି ଭକ୍ତ ବତ୍ସଲ ଭଗବାନ କି। ତେଣୁ ପ୍ରଭୁ ହେଉଛନ୍ତି ପରମ କୃପାଳ, ଯାହାକୁ ଯାହା କଥା ଦେଇଥାନ୍ତି ତାହା ହିଁ ସେ ପରିପୂର୍ଣ୍ଣ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ଥାନ୍ତି। ଆଜି ପ୍ରଭୁଙ୍କର ପ୍ରକଟ ହେଇଗଲା, ଦେବତାମାନେ ଆଜି ଆନନ୍ଦରେ ନାଚିବାକୁ ଆରମ୍ଭ କଲେ। ଅବଧ ନଗରେ ଆଜି ଆନନ୍ଦ ଲହରୀରେ, ଅବଧ ନଗରେ ଆଜି ଆନନ୍ଦ ଲହରୀରେ,
ଅବଧ ନଗରେ ଆଜି
ବାଜେ ଘଣ୍ଟ ବାଜେ ଘଣ୍ଟା, ବାଜେ ଘଣ୍ଟ ହୋ ବାଜେ ଘଣ୍ଟ ବାଜେ ଘଣ୍ଟା, ବାଜେ ଘଣ୍ଟ
ବାଜେ ଘଣ୍ଟା, ବାଜେ ଘଣ୍ଟା,
ମୃଦଙ୍ଗ କାହାଳିରେ, ଅବଧ ନଗରେ ଆଜି ଆନନ୍ଦ ଲହରୀରେ। ଜୟ ହୋ। ଅବଧ ନଗରେ ଆଜି ଆନନ୍ଦ ଲହରୀରେ,
ଅବଧ ନଗରେ ଆଜି
ବାଜେ ଘଣ୍ଟ ବାଜେ ଘଣ୍ଟା, ବାଜେ ଘଣ୍ଟ ବାଜେ ଘଣ୍ଟା, ବାଜେ ଘଣ୍ଟ ବାଜେ ଘଣ୍ଟା, ବାଜେ ଘଣ୍ଟ
ବାଜେ ଘଣ୍ଟା,
ମୃଦଙ୍ଗ କାହାଳିରେ, ଅବଧ ନଗରେ ଆଜି ଆନନ୍ଦ ଲହରୀରେ, ଅବଧ ନଗରେ ଆଜି। ଆଜି ସମଗ୍ର ଅଯୋଧ୍ୟା ନଗରୀ, ଅବଧ ନଗରୀ ଆନନ୍ଦରେ ଆନନ୍ଦରେ ହିଁ ଆନନ୍ଦର ସ୍ରୋତ ହିଁ ବହିବାକୁ ଲାଗିଲା। ଆଜି ସର୍ବତ୍ର ଆନନ୍ଦରେ ଅବଧ ନଗରୀ ବିଚ୍ଛୁରିତ ହେଇଗଲା। ଆଜି ପ୍ରଭୁଙ୍କର ପ୍ରକଟ ହେଇଯାଇଛନ୍ତି। ଦଶରଥ ମହାରାଜ ଅତି ଆନନ୍ଦର ସହିତ ସମସ୍ତ ପ୍ରଜାମାନଙ୍କୁ ଡାକି ମିଷ୍ଟାନ୍ନ ବଣ୍ଟନ କଲେ। ତତ୍ପଶ୍ଚାତ ଗୁରୁ ବଶିଷ୍ଠଙ୍କୁ ଡାକି ପୁତ୍ରମାନଙ୍କର ନାମକରଣ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କଲେ। ଆଜି ଗୁରୁ ବଶିଷ୍ଠ ପ୍ରଭୁଙ୍କର ନାମକରଣ କରୁଛନ୍ତି। କେବଳ ରାମଚନ୍ଦ୍ର ଭାଇ ପ୍ରକଟ ହେଲେ ନାହିଁ, ଗୋଟିଏ ଗୋଟିଏ ଦଣ୍ଡ ବ୍ୟବଧାନରେ ଭରତଲାଲ, ଲକ୍ଷ୍ମଣଲାଲ ଏବଂ ଶତ୍ରୁଘ୍ନଲାଲ ପ୍ରକଟ ହେଇଗଲେ। ଯେଉଁ ବଂଶରେ ଗୋଟିଏ ମାତ୍ର ପୁତ୍ର ନଥିଲା, ଆଜି ଚାରି ଚାରୋଟି ପୁଅ ଲାଭ କରି, ପୁତ୍ର ଲାଭ କରି ଦଶରଥ ମହାରାଜ ଆନନ୍ଦରେ ଆନନ୍ଦରେ ନାଚିବାକୁ ଆରମ୍ଭ କଲେ। ଦଶରଥ ପୁତ୍ର ଜନମ ଶୁନି କାନା, ଦଶରଥ ପୁତ୍ର ଜନମ
ଶୁନି କାନା,
ମାନଂ ବ୍ରହ୍ମାନନ୍ଦ ସମାନା, ଶ୍ରୀରାମ ଜୟ ରାମ ଜୟ ଜୟ ସୁଧୀବୃନ୍ଦ, ଆନନ୍ଦ ହେଉଛନ୍ତି ପାଞ୍ଚ ପ୍ରକାର। ଆଜି ସମଗ୍ର ଅଯୋଧ୍ୟା ନଗରରେ ବ୍ରହ୍ମାନନ୍ଦ ଖେଳିଗଲା। ଦଶରଥ ପୁତ୍ର ଜନମ ଶୁନି କାନା ମାନ ବ୍ରହ୍ମାନନ୍ଦ ସମାନ। ଆନନ୍ଦ, ଜୀବାନନ୍ଦ, ବିଷୟାନନ୍ଦ, ପରମାନନ୍ଦ ଏବଂ ବ୍ରହ୍ମାନନ୍ଦ। ଆଜି ବ୍ରହ୍ମକୁ ପାଇଲା ପରେ ଯେଉଁ ଆନନ୍ଦ ଆଜି ସମଗ୍ର ଅଯୋଧ୍ୟା ନଗରରେ ଖେଳିବାକୁ ଆରମ୍ଭ କଲା। ଦଶରଥ ପୁତ୍ର ଜନମ ଶୁନି କାନା, ଦଶରଥ
ପୁତ୍ର ଜନମ ଶୁନି କାନା,
ମାନ ବ୍ରହ୍ମାନନ୍ଦ ସମାନ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାପରେ ଗୁରୁ ବଶିଷ୍ଠ ଆସିଛନ୍ତି ଚାରି ପୁତ୍ରଙ୍କର ନାମକରଣ କରିବା ପାଇଁ। ଚାରି ପୁଅଙ୍କୁ ବସିଆ ଯାଇଛି। ଗୁରୁଦେବ ଆଜି ନାମକରଣ କରୁଛନ୍ତି। ପ୍ରଥମେ ବଡ଼ ପୁଅର ନାମକରଣ କରି ଦିଆଗଲା ସୋ ସୁଖ ଧାମ ରାମ ସନାମ ଅଖିଳ ଲୋକ ନାୟକ ବିଶ୍ରାମ। ସୋ ସୁଖ ଧାମ
ରାମ ସମାନା ଅଖିଳ ଲୋକ ଲୋକ ବିଶ୍ରାମା।
ଗୁରୁ ବଶିଷ୍ଠ କହିଲେ, ଦଶରଥ ମହାରାଜ, ଯାହାଙ୍କର ନାମ ନେଲେ ସକଳ ବ୍ରହ୍ମାଣ୍ଡରେ ଆନନ୍ଦ ଆସେ, ସୁଖ ଆସେ, ସେଇ ପୁତ୍ରର ନାମ ରାମ ରହୁ। ସୋ ସୁଖ ଧାମ ରାମ ସୁନାମ ଅଖିଳ ଲୋକ ନାୟକ ବିଶ୍ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତେଣୁ ରାମ ନାମରେ ଏତିକି ମାହାତ୍ମ୍ୟ ସଜ୍ଜନ, ଯଦି ଥରୁଟିଏ ନେବା ତାହେଲେ ଅନ୍ତର ଭିତରେ ଅପୂର୍ବ ଶାନ୍ତି, ଅପୂର୍ବ ଆନନ୍ଦ ଆସିବ। ତାପରେ ଭରତଲାଲଙ୍କ ନାମକରଣ କରି ଦିଆଗଲା ଦ୍ୱିତୀୟ ପୁତ୍ରଙ୍କର। ବିଶ୍ୱଭରନ ପୋଷଣ ଯୋଗୁ କରଇ, ବିଶ୍ୱଭରନ ପୋଷଣ ଯୋଉ କରଇ,
ସନ ଯୋଉ କରଇ,
ତାସୁ କର ନାମ ଭରତ ସହୋଇ, ଭରତ ସହୋଇ। ସୁଧୀ ସମାଜ, ଯାହାଙ୍କର ନାମ ନେଲେ ଜଗତ ଭରଣ ପୋଷଣ ହୁଏ, ଖାଇବା ପିଇବାରେ କେବେ ଅଭାବ ରହେ ନା, ସେଇ ପୁଅଙ୍କର ନାମ ଭରତ ରହୁ। ବିଶ୍ୱଭରନ ପୋଷଣ ଯୋଉ କରଇ,
ସନ ଯୋଉ କରଇ,
ତାସୁ କର ନାମ ଭରତ ସହୋଇ, ଭରତ ସହୋଇ। ଆଜି ଦଶରଥ ମହାରାଜ ଅତୀବ ଆନନ୍ଦ ହେଇଗଲେ। ଗୁରୁ ବଶିଷ୍ଠଙ୍କୁ କେଉଁ ଭାଷାରେ କୃତାର୍ଥ ଜଣେଇବେ, କୃତଜ୍ଞତା ଜଣେଇବେ ଜାଣିପାରିଲେ ନାହିଁ। ଆଜି ବଶିଷ୍ଠ କ'ଣ କଲେ? ତୃତୀୟ ପୁତ୍ରଙ୍କ ନାମକରଣ କଲେ, କିନ୍ତୁ ଲକ୍ଷ୍ମଣଙ୍କର ନୁହେଁ ଭାଇ, ଶତ୍ରୁଘ୍ନଙ୍କର। ତାର ତ ବହୁ ତତ୍ତ୍ୱ ଅଛି। ଯାକି ସୁମିରନ ତେରି ପୁନାସା, ତେରି ପୁନାସା,
ଯାକି ସୁମିରନ ତେରି ପୁନାସା, ତେରି ପୁନାସା।
ନାମ ଶତ୍ରୁଘ୍ନ ବେଦ ପ୍ରକାଶା, ବେଦ ପ୍ରକାଶା। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯାହାଙ୍କ ନାମ ନେଲେ ଶତ୍ରୁର ଭୟ ରହେ ନା, ସେଇ ପୁଅର ନାମ ଶତ୍ରୁଘ୍ନ ରଖାଯାଉ, ଏକଥା ବଶିଷ୍ଠ ମତବ୍ୟକ୍ତ କଲେ। ଏବଂ ଚତୁର୍ଥରେ ଲକ୍ଷ୍ମଣଙ୍କ ନାମ ଦିଆଗଲା ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ଲକ୍ଷ୍ମଣ ଧାମ
ରାମ ପ୍ରିୟ ସକଳ ଜଗତ ଆଧାର।
ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯେ ସକଳ ଜଗତର ଆଧାର, ତାଙ୍କ ନାମ ଲକ୍ଷ୍ମଣ ରହୁ, ଯେ କି ରାମଙ୍କର ଅତୀବ ପ୍ରିୟ। ତେଣୁ ଆଜି ଗୁରୁ ବଶିଷ୍ଠ ଚାରି ପୁଅଙ୍କ ନାମ ରାମ, ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣଙ୍କ ନାମ ରଖିଲେ। ଆଜି ସମଗ୍ର ରାଣୀ ଦଶରଥ ମହାରାଜାଙ୍କର 360 ରାଣୀ ଆଜି ସମସ୍ତେ ହସିବାକୁ ଆରମ୍ଭ କଲେ। ପ୍ରଜାମାନେ ମଧ୍ୟ ଆନନ୍ଦରେ ନାଚିବାକୁ ଆରମ୍ଭ କଲେ। ଆଜି ଅବଧ ନଗରରେ ଆନନ୍ଦ ହିଁ ଆନନ୍ଦ ଚାଲିଛି। ସର୍ବେ ବାଳି ମିଳି ଦେଲେ ହୁଳ ହୁଳି ମାରୁଥିଲେ କରତାଳି। ସର୍ବେ ବାଳି ମିଳି ଦେଲେ ହୁଳ ହୁଳି
ମାରୁଥିଲେ କରତାଳି।
ସର୍ବେ ବାଳି ମିଳି ଦେଲେ ହୁଳ ହୁଳି ମାରୁଥିଲେ କରତାଳି। ସର୍ବେ ବାଳି ମିଳି
ଦେଲେ ହୁଳ ହୁଳି ମାରୁଥିଲେ କରତାଳି।
କିଏ ହରି ବୋଲ, କିଏ ହୁଳ ହୁଳି, କିଏ ଦିଏ ରାମ ତାଳି ରେ, କିଏ ଦିଏ ରାମ ତାଳି। ଜୟ ହୋ।
ମିଳି ମିଳି ଦେଲେ ହୁଳ ହୁଳି ମାରୁଥିଲେ କରତାଳି।
ସର୍ବେ ବାଳି ମିଳି ଦେଲେ ହୁଳ ହୁଳି ମାରୁଥିଲେ କରତାଳି। କିଏ ହରି ବୋଲ, କିଏ ହୁଳ ହୁଳି, କିଏ ଦିଏ ରାମ ତାଳି ରେ, କିଏ ଦିଏ ରାମ ତାଳି। ଆଜି ସମଗ୍ର ଅଯୋଧ୍ୟାବାସୀ ଆନନ୍ଦରେ ନାଚିବାକୁ ଆରମ୍ଭ କଲେ। ସମଗ୍ର ଅଯୋଧ୍ୟାପୁରୀ ଆଜି ଆନନ୍ଦ ଆନନ୍ଦରେ ହିଁ କୁଦିବାକୁ ଆରମ୍ଭ କଲେ ଏବଂ ସମସ୍ତେ ଏକମୁଖ ହେଇ ଭଗବାନଙ୍କର ନାମ ଗୁଣକୀର୍ତ୍ତନ କରିବାକୁ ଆରମ୍ଭ କଲେ। ରାମ କହତ ଚଲୋ ଭାଇ ରେ, ରାମ କହତ ଚଲୋ ଭାଇ ରେ, ରାମ କହତ ଚଲୋ ଭାଇ ରେ, ରାମ କହତ ଚଲୋ, ଶ୍ୟାମ କହତ ଚଲୋ, ଶ୍ୟାମ କହତ ଚଲୋ ଭାଇ ରେ, ରାମ କହତ ଚଲୋ ଭାଇ ରେ, ରାମ କହତ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ
ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ରାମ କହତ ଚଲୋ ଭାଇ ରେ, ରାମ କହତ ଚଲୋ ଭାଇ ରେ, ରାମ ଜୟ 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 ସୀତାରାମ ସୀତାରାମ ଜୟ ସୀତାରାମ।
କହତ ଚଲୋ।
ଜୟ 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 ସୀତାରାମ ଜୟ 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 ସୀତାରାମ ସୀତାରାମ ଜୟ ସୀତାରାମ।
ସୀତାରାମ ଜୟ ସୀତାରାମ। ଜୟ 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 ସୀତାରାମ ସୀତାରାମ ଜୟ ସୀତାରାମ।
ରାମ କହତ ଚଲୋ ଭାଇ ରେ, ରାମ କହତ ଚଲୋ ଜୟ ହୋ।
ଭାଇ ରାମ କହତ ଚଲୋ।
ଶ୍ୟାମ କହତ ଚଲୋ, ଶ୍ୟାମ କହତ ଚଲୋ ଭାଇ ରେ, ରାମ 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 କହତ ଚଲୋ